22 ବର୍ଷର ସମ୍ପର୍କକୁ ଭାଙ୍ଗିଦେଲା ପିଆଜ-ରସୁଣ। ସ୍ୱାମୀ ଠାରୁ ସ୍ତ୍ରୀକୁ କରିଦେଲା ଅଲଗା। ପିଆଜ-ରସୁଣକୁ ନେଇ ମୁଣ୍ଡ ଟେକିଲା ପାରିବାରିକ ବିବାଦ। ଏହି ବିବାଦ ଏତେ ବଡ଼ ହୋଇଗଲା ଯେ ଶେଷରେ କୋର୍ଟରେ ପହଞ୍ଚିଲା ସ୍ୱାମୀ ସ୍ତ୍ରୀ ପିଆଜ-ରସୁଣର ପାରିବାରିକ ବିବାଦ। ହଁ ଆଜ୍ଞା, ଅହମ୍ମଦାବାଦରେ ଘଟିଥିବା ଏଭଳି ଏକ ଛାଡ଼ପତ୍ର ମାମଲା ବର୍ତ୍ତମାନ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ପିଆଜ-ରସୁଣକୁ ନେଇ 22 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖାଇବାକୁ ନେଇ ଆରମ୍ଭ ହୋଇଥିବା ଏହି ଝଗଡ଼ା ଶେଷରେ ବୈବାହିକ ସମ୍ପର୍କକୁ ଭାଙ୍ଗି ଦେଇଛି। ଏହି ମାମଲା ଏବେ ଗୁଜରାଟ ହାଇକୋର୍ଟରେ ପହଞ୍ଚିଛି। ସୂଚନା ମୁତାବକ, 2002ରେ ଦମ୍ପତିଙ୍କର ବିବାହ ହୋଇଥିଲା। ଉଭୟଙ୍କ ଖାଦ୍ୟ ପସନ୍ଦକୁ ନେଇ ପ୍ରଥମେ କାହାର ସମସ୍ୟା ଉପୁଜି ନଥିଲା। ପତ୍ନୀ ସ୍ୱାମୀ ନାରାୟଣ ସମ୍ପ୍ରଦାୟର ଜଣେ ଭକ୍ତ। ତେଣୁ ନିଜର ଧାର୍ମିକ ନୀତି ନିୟମର ଅଂଶ ବିଶେଷ ସେ ପିଆଜ-ରସୁଣ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତି। କିନ୍ତୁ ତାଙ୍କ ସ୍ୱାମୀ ଓ ଶାଶୁ ପିଆଜ-ରସୁଣ ଖାଆନ୍ତି। ସମୟ ସହିତ ସେମାନଙ୍କ ଭୋଜନରେ ବିଭାଜନ ଦମ୍ପତିଙ୍କ ସମ୍ପର୍କରେ ଫାଟ ସୃଷ୍ଟି କଲା।